ପ୍ରଥମ ଖବର ହେଉଛି, ସୁଭଦ୍ରା ଆବେଦନ 1.3 କୋଟି ଟପିଲା। ରାଜ୍ୟ ବିଜେପି ସରକାରଙ୍କ ମହାତ୍ମା ଯୋଜନା ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ତାରିଖ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ମୋଟ 1,03,62,377 ଜଣ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଥିବା ବେଳେ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ବାବଦରେ 5000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏବେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ପାଇବା ପରେ ବି ଆଉ 23 ଲକ୍ଷରୁ ଅଧିକ ଆବେଦନକାରୀ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବାକି ରହିବେ ବୋଲି ଜଣାପଡ଼ିଛି। ଖବର ହେଉଛି, 2025ରେ ରାଜ୍ୟ କର୍ମଚାରୀଙ୍କୁ ମିଳିବ 26 ସରକାରୀ ଛୁଟି ଓ 8 ଇଚ୍ଛାଧୀନ ଛୁଟି। ରାଜ୍ୟ ସରକାର କାଲି 2025 ମସିହା ପାଇଁ ଛୁଟି କ୍ୟାଲେଣ୍ଡର ଜାରି କରିଛନ୍ତି। 2025 ଇଂରାଜୀ ବର୍ଷରେ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ 26ଟି ସରକାରୀ ଛୁଟି ଦିନ ଓ 8ଟି ଇଚ୍ଛାଧୀନ ଛୁଟି, ଯେକୌଣସି ଗୋଟିଏ ଦିନ ମିଳିବ। ଅବଶ୍ୟ ଏହି ସମସ୍ତ ଛୁଟିରେ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ସାମିଲ ନାହିଁ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 2025 ମସିହା ପାଇଁ ଜାରି କରିଛି ଛୁଟି କ୍ୟାଲେଣ୍ଡର ସମସ୍ତ ସରକାରୀ ଅଫିସ ଓ ରେଭିନ୍ୟୁ ଓ ମାଜିଷ୍ଟ୍ରେଟ କୋର୍ଟ ପାଇଁ ପ୍ରଯୁଜ୍ୟ। ଖବର ଅଛି, ବଦଳିପାରେ ଥଇଥାନ ନିୟମ, ଚାକିରି ବଦଳରେ ମିଳିବ ଟଙ୍କା। ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କୁ ଚାକିରି ପ୍ରସଙ୍ଗ ବଦଳିପାରେ ନିୟମ। ରିହାବିଲିଟେସନ ଯୋଜନାରେ ପରିବର୍ତ୍ତନ ହୋଇପାରେ। ଏନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ରିହାବିଲିଟେସନ ଯୋଜନାରେ ଏଣିକି ପରିବାର ବର୍ଗକୁ ଚାକିରି ବଦଳରେ ମୋଟା ଅଙ୍କର ଟଙ୍କା ହୋଇ ଦେଇପାରୁଛନ୍ତି ସରକାର। ତ ଏ ନେଇ ସଂକେତ ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଆମେ ଚାକିରି ଦେଇପାରିବା ନାହିଁ, ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ ଚାକିରି ବଦଳରେ 30ରୁ 40 ଲକ୍ଷ ଟଙ୍କା ଦେଇ ଥଇଥାନ ବ୍ୟବସ୍ଥା କରିପାରିବା। ରାଜ୍ୟ ସରକାର ଏ ନେଇ ବିଚାର ବିମର୍ଶ କରୁଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବାଲିଯାତ୍ରା ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ 2 ଦିନ ପରେ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାକୁ ସୁରୁଖୁରୁ ଶେଷ କରିବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛି କମିଶନରେଟ ପୋଲିସ। ତ ବାଲିଯାତ୍ରା ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବାଲିଯାତ୍ରା ଡ୍ୟୁଟିରେ ରହିବେ 300ରୁ ଉର୍ଦ୍ଧ୍ୱ ପୋଲିସ ଅଫିସରଙ୍କ ସହ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ତ ଏଥିସହ ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ 27ଟି ଆଉଟପୋଷ୍ଟ ସହ ରହିବ ପାଞ୍ଚଟି ୱାଚ୍ ଟାୱାର ରହିବ ବୋଲି କହିଛନ୍ତି ଡିସିପି ଜେନେରାଲ। ଲୁଟେରା ଓ ପକେଟମାରମାନଙ୍କ ପ୍ରତି ନଜର ରଖିବା ପାଇଁ ସିଧା ପୋଷାକରେ ମୁତୟନ ହେବେ ପୋଲିସ ଅଧିକାରୀ ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା। ଖବର ହେଉଛି, ସିଆଇଏସ୍ଏଫର ପ୍ରଥମ ମହିଳା ବାଟାଲିୟନ ସ୍ଥାପନକୁ କେନ୍ଦ୍ରର ମଞ୍ଜୁରୀ। ତ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମହିଳା ସଶକ୍ତିକରଣ ଏବଂ ରାଷ୍ଟ୍ରୀୟ ସୁରକ୍ଷାରେ ସେମାନଙ୍କ ଭୂମିକା ବଢ଼ାଇବା ଉଦ୍ଦେଶ୍ୟରେ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ସିଆଇଏସ୍ ଅଫିସର ପ୍ରଥମ ମହିଳା ବାଟାଲିୟନ ଗଠନକୁ ମଞ୍ଜୁରୀ ମିଳିଛି। ତ ସିଆଇଏସ୍ଏଫ୍ ମୁଖପାତ୍ର ମଙ୍ଗଳବାର କହିଛନ୍ତି ଯେ ସୁରକ୍ଷା ବଳ ସେହି ମହିଳାଙ୍କ ପାଇଁ ପସନ୍ଦର ଏକ ବିକଳ୍ପ, ଯେଉଁମାନେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳରେ ରହି ଦେଶର ସେବା କରିବାକୁ ଚାହୁଁଛନ୍ତି। ମହିଳା ବାଟାଲିୟନ ଗଠନ ଦ୍ୱାରା ଦେଶର ମହତ୍ୱାକାଂକ୍ଷୀ ଯୁବ ମହିଳାକୁ ସୁରକ୍ଷା ବଳରେ ସାମିଲ କରିବା ଏବଂ ଦେଶର ସେବା କରିବା ପାଇଁ ପ୍ରୋତ୍ସାହନ ମିଳିବ। 15ରୁ ବଢ଼ିପାରେ କାର୍ଡର ପ୍ରକୋପ, 2ରୁ 40 ଡିଗ୍ରୀ ଯାଏଁ ଖସିବ ପାରଦ। ତ ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ। ରାଜ୍ୟ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିଯିବ। ଏହା ପ୍ରଭାବରେ ଅଧିକ ଶୀତ ଅନୁଭବ ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସୋମବାର ଫୁଲବାଣୀରେ ତାପମାତ୍ରା ସବୁଠୁ କମ୍ ବଢ଼ିବ ବୋଲି 15.2 ଡିଗ୍ରୀ ରେକର୍ଡ ହୋଇଥିଲା। ଅନୁଗୁଳରେ 16 ପଏଣ୍ଟ, କେନ୍ଦୁଝରରେ 17, କୋରାପୁଟ ଓ ଭବାନୀପାଟଣାରେ 16.5, ନବରଙ୍ଗପୁରରେ 17.6, ରାୟଗଡ଼ାରେ 18 ପଏଣ୍ଟ, ରାଉରକେଲାରେ 18.4, ବଲାଙ୍ଗୀରରେ 18.5, ଢେଙ୍କାନାଳରେ 18.9, ସୋନପୁର ଓ ନୟାଗଡ଼ରେ 19.2, ବୌଦ୍ଧରେ 19.8 ଓ ହୀରାକୁଦରେ 19.9 ଡିଗ୍ରୀ ରେକର୍ଡ ହୋଇଛି। ଖବର ହେଉଛି, ଝାଡ଼ଖଣ୍ଡ 43 ଆସନରେ ଭୋଟ ଗ୍ରହଣ, ୱାର୍ଡରେ ପ୍ରିୟଙ୍କା ପରୀକ୍ଷା। ତ ଝାଡ଼ଖଣ୍ଡ 81ଟି ବିଧାନସଭା ଆସନ ମଧ୍ୟରୁ ବୁଧବାର ପ୍ରଥମ ପର୍ଯ୍ୟାୟରେ 43ଟି ଆସନ ପାଇଁ ମତଦାନ ହେବ। ତ ଏହା ସହିତ 10ଟି ରାଜ୍ୟରେ 31ଟି ବିଧାନସଭା ଆସନ ଏବଂ କେରଳରେ ୱାୟନାଡ ଲୋକସଭା ଆସନ ପାଇଁ ମତ ନିର୍ବାଚନ ହେବ। ତ କଂଗ୍ରେସ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡ ଲୋକସଭା ଆସନରୁ ନିଜର ନିର୍ବାଚନ କ୍ୟାରିୟର ଆରମ୍ଭ କରିବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ଝାଡ଼ଖଣ୍ଡରେ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଖବର ଅଛି, ଚାନ୍ଦିପୁର ଲ୍ୟାଣ୍ଡ ଆଟାକ୍ ବୁକ୍ ମିସାଇଲ ସଫଳ ପରୀକ୍ଷଣ। ତ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓକୁ ଏକ ବଡ଼ ସଫଳତା ମିଳିଛି। ମଙ୍ଗଳବାର ଓଡ଼ିଶା ଉପକୂଳ ବାଲେଶ୍ୱର ଚାନ୍ଦିପୁରସ୍ଥ ଇଣ୍ଟିଗ୍ରେଟେଡ୍ ଡିଜାଷ୍ଟର ଆଇଟିଆରର ଏକ ମୋବାଇଲ ଲଞ୍ଚର ବ୍ୟବହାର କରି long range land attack cruise missile LRLACM ର ପ୍ରଥମ ଉଡ଼ାଇ ପରୀକ୍ଷା କରାଯାଇଥିଲା। ପରୀକ୍ଷଣ ସମୟରେ ସମସ୍ତ ସବସିଷ୍ଟମ ଆଶାନୁରୂପୀ ପ୍ରଦର୍ଶନ କରିଥିଲେ ଏବଂ ପ୍ରାଥମିକ ମିଶନ ଲକ୍ଷ୍ୟ ପୂରଣ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ପାଇଁ ସମୀକ୍ଷା ପକାଇ ଆସୁଛି। ଏହି ଭବ୍ୟ ମହୋତ୍ସବ ଆସନ୍ତା ଜାନୁଆରୀ 8 ତାରିଖ ରାଜଧାନୀରେ ଜନତା ମଇଦାନ ଅନୁଷ୍ଠିତ ହେବ।
ପ୍ରବାସୀ ଭାରତୀୟ ଦିବସ ପାଇଁ ମଙ୍ଗଳବାର ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଉପସ୍ଥିତ ସିବି ମୁହାତ ହେଲେ ୱେବସାଇଟ୍ର ଉନ୍ମୋଚିତ ହୋଇଯାଇଛି। ଏହାକୁ ମିଳିତ ଭାବେ ବିଦେଶ ବ୍ୟାପାର ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉନ୍ମୋଚନ କରିଛନ୍ତି। 3 ଦିନ ଏହି ସମାରୋହ ଜାନୁଆରୀ 10 ତାରିଖ ଯାଏ ଚାଲିବ। ସମାରୋହ ତ ପାଇଁ ବୈଦେଶିକ ମନ୍ତ୍ରାଳୟର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ବିଭିନ୍ନ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ପରବର୍ତ୍ତୀ ଖବର ଅଛି, ମାର୍ଚ୍ଚ ସୁଦ୍ଧା ସବୁ ଥାନାରେ ଲାଗିବ ସିସିଟିଭି, ହାଇକୋର୍ଟ ନିର୍ଦ୍ଦେଶ। ଭରତପୁର ଥାନାରେ ପୋଲିସ ଓ ମେଜର ବିବାଦ ମାମଲା ଆସିଲା ହାଇକୋର୍ଟ ଶୁଣାଣି। ଏଥିପାଇଁ ରାଜ୍ୟ ସରକାର ଜାରି କଲେ ସ୍ୱତନ୍ତ୍ର ଏସ୍ଓପି ନେଇ କୋର୍ଟକୁ ଆଡଭୋକେଟ କେଦାରନାଥ ଜଣାଇଛନ୍ତି। 2025 ମାର୍ଚ୍ଚ 31 ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବାକୁ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା 96% ଥାନାରେ ସିସିଟିଭି ଲାଗିଥିବା ଜାଣିବାକୁ ମିଳିଛି। ତେଣୁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଫାଣ୍ଡିରେ ସିସିଟିଭି ବ୍ୟବସ୍ଥା ହୋଇଯିବ ବୋଲି କହିଛନ୍ତି। ଏଣିକି 2025 ମାର୍ଚ୍ଚ ମାସରେ ଭିତରେ ସମସ୍ତ ଫାଣ୍ଡି ସିସିଟିଭି ତଳେ ଚାଲିବ ବୋଲି ସେ ପ୍ରକାଶ କରିଛନ୍ତି।